ଏବେ ପିନ୍ଧା ପିନ୍ଧି ହେଇକି ପୁରା ରେଡି ହେଇଗଲୁ। ଜିନିଷ ବାହାରିଗଲା।
ରେଡି ହେଇନୁ।
ପ୍ୟାକିଂ।
ଆଚ୍ଛା।
ପ୍ୟାକିଂ ପରେ ଆଜିର ଆଉଟଲୁକ୍ଟା ଏଇଭଳିଆ ଅଛି। ତ ତାପରେ କ୍ୟାପ୍ଟା ରହିବ, ଜ୍ୟାକେଟ୍ ବି ନାହିଁ, ଏସବୁ ସ୍ୱେଟର ଅଛି।
Gloves ଅଛି।
ଜ୍ୟାକେଟ୍ ସବୁ ଥୁଆଇଛି, ଗ୍ଲୋଭ୍ସ, ଜ୍ୟାକେଟ୍ ଏ ଦୁଇଟା ଲାଗିବ, ମାନେ ପିନ୍ଧା ହବ। ପିନ୍ଧା ହେଲା ପରେ ଆମେ ବାହାରିବୁ। ଏବେ ଚାଲ, ଏବେ ଟିକେ ଭିଡ଼ିଓ କରିଦେବା।
କେମିତି ଦେଖାଉଛି ବାବା? ମୁଁ କେମିତି ଦେଖାଉଛି?
ରେଡି। ପ୍ୟାକିଂ ପୁରା ଅଧା ହେଇଯାଇଛି। ଚାଲ, ଏବେ କ'ଣ ଚାଲିଛି ଏଠି ବେ? ହଁ।
One, two, three, start. କେମିତି ଦେଖାଯାଉଛି?
ଚାଇନା ଫାଇନା ରହିଲା ଦେଖ।
ପାକିସ୍ତାନ ଅଛି। ମୁଁ ସେ ଗୋଟେ ଏରିଆରୁ ଆସିଛି ଯୋଉ କହିହେବନି କୋଉ ଏରିଆରୁ ଆସିଛି। ଆରେ, ଆଙ୍କର କଣ ସୂର୍ଯ୍ୟ ଦେଖାଯାଉଛି ନା ଚନ୍ଦ୍ର ଦେଖାଯାଉଛି? ସୂର୍ଯ୍ୟ ଦେଖାଯାଉଛି ନା?
ଦେଖ, ଏପଟେ ଚନ୍ଦ୍ର ଦେଖାଯାଉଛି, ଏପଟେ ସୂର୍ଯ୍ୟ କିରଣ ପଡୁଛି।
କଣ?
ଏପଟେ ଚନ୍ଦ୍ର ଦେଖାଯାଉଛି, ଦେଖ।
ଡୋର ଖୋଲିଲେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, କୁଆଡ଼େ ଗଲା? କୁଆଡ଼େ ଏଇଠି?
ଏପଟେ ଚନ୍ଦ୍ର ଦେଖାଯାଉଛି, କିନ୍ତୁ ଘର ସବୁଠି ସୂର୍ଯ୍ୟ କିରଣ ପଡୁଛି।
ଦେଖନ୍ତୁ, ଓ ସବୁଠୁ ଭ୍ୟୁ ଦେଖିବେ ନା, ଅଲଗା ପ୍ରକାର ଭ୍ୟୁ ଦେଖିବେ। ଏଠି ହେଉଛି ଏଇପଟେ ଯୋଉ ରାସ୍ତା ଅଛି ନା, ଚାଲି ଚାଲିକି ଯାଆନ୍ତି ବହୁତ। ଏଇପଟେ ଯୋଉ ଦେଖନ୍ତୁ, ଦେଖନ୍ତୁ, ଏଇ ଯୋଉ ଅଛି ନା, ଏଇ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, ଆଉ କୁଆଡ଼େ ଗଲା ଲୋ? ଦେଖା, ଏଇ ଯୋଉ ଷ୍ଟିଲ୍ ହେଇଛି ନା।
ଇଏ ମମି, ମମି, ମାମାରୁ ଆଜି ମମି ହେଇଯାଇଛନ୍ତି 10 ଦିନ ପାଇଁ। ସେଠି ଗଲେ ମାମା ଡକା ହବ।
ମାମା ଡାକିଥିଲେ ମାମା, ମମି।
ନା ନା, କି କଥା, ଇଏ ଇଂଲିଶ ମମି ଆମର ହେଇଗଲେ।
ତାପରେ ଆଉ ତ କହିବେ ବାଙ୍ଗାଲୋର।
ମାମା, ଇଏ ଆସ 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 ଆସ। ଯାଦୁଗର ଯୋଉ ଆସନ୍ତି, ଯାଦୁଗର ସେନ୍ସା, ପୁରା ଯାଦୁଗର ସେନ୍ସା ଆଇଲେ।
ଯାଦୁ।
ହଁ, ଏବେ ଖାଇବା ଟାଇମ୍ ହେଇଗଲା। ଉପମା, ଆଲୁ ଭର୍ତ୍ତା, ସବଜି କିଛି ହେଇନି। ଆମର ଗୋଟେ ଲାଗିକି ଅଛି ବା। ତାହେଲେ କାହା ରୁମ୍ଟା ଅଛି ସେଇଟା ପଚାରି ଦଉନୁ।
କଣ ମାଉସୀ? ହଁ, ଏପଟେ ଏପଟେ ରେବତୀ, ଗୋଟେ ସେବତୀ। ଆମ ଡାଇଲଗ ନା, ରେବତୀ ସେବତୀ। ମାଉସୀ।
ମୁଁ ଦିଟା ପିନ୍ଧିବି।
ଭାଇ, ଆମେ ସବୁ ସେଇ ଗୋଟେ ସେମ୍।
ହଉ, ତୁ ଚାଲ, ତୁ ଚାଲ।
ମାଉସୀ।
ମାଉସୀ, ଆମେ ଦେଖାଉ ତ। ମାଉସୀ, ମାଉସୀ, ତମ ମାଉସୀ ଗଳା ଆଖିରେ, ଗଳା ଆଖିରେ ଗଳା।
କଣ ଆଖି ଆଙ୍ଗୁଠି ଗଳି?
ଏ ପଛରେ ବରଫ କିରେ, ସେମିତି ଦେଖାଯାଉଛି।
ତ ନାଇଁ ନାଇଁ ମାଉସୀ, ନାଇଁ ନାଇଁ, ଟିକେ ଖୋଲିଦେଲ ନା ନା, ଖୋଲ ଖୋଲ।
ଏବେ ବାହାରି ଗଲୁ ସବୁ। ଏ ଜଲ୍ଦି ଜଲ୍ଦି ଲଢୁ ଅଖା ଅବସ୍ଥା। ଆଉ ଥରେ ଟିକେ, ଆଉ ଥରେ ଟିକେ।
ଆମେ ଆସିକି ଆଉ ଥରେ ଦର୍ଶନ କରୁ। ସବୁ ପିଲାଙ୍କୁ ନେଇକି ଆଉ ଥରେ।
ହଁ, ରେଡି ରେଡି।
ନିଶ୍ଚିନ୍ତ ନିଶ୍ଚିନ୍ତ, କିଛି ନାହିଁ, ଟ୍ରେନରେ ବସିବା, କଟରା ଆସି ପହଞ୍ଚା। 2 ଦିନ ରହିବେ, ବସ୍ ଦେଇ ଦର୍ଶନ କରି ଯିବ।
ଇଂଲିଶ ମମିକୁ ଏ ବୋପା, ଆଖିଟା ପୁରା ପରଫେକ୍ଟ ମାରୁଛ, ପୁରା ପରଫେକ୍ଟ, ମାନେ ଏପଟ ସେପଟ ବି ଟିକେ ହଉନି। ବାବୁଲୁ, କଣ ସିମ୍ ଆଣିବୁ ତ? ର ର ର, ବାକିକି ଯା, ବାକିକି ଯା। ଏବେ ଚାଲିଲୁ ସିମ୍ ପାଇଁ। ବାବୁଲୁ ତ ଆଗରେ ଯାଉଛି, ସମସ୍ତେ ଚାଲିଲୁ, କାରଣ ଏଠି ସିମ୍ ତ ଆଗ ଦରକାର। ଯେହେତୁ ମୋର ଗୋଟେ ପୋଷ୍ଟ ପେଡ୍ ଅଛି, ତ ସେଇଟା ଚାଲୁଛି। ତ ଆଉ ଗୋଟେ ସିମ୍ ଯାହା ବି ହେଲେ କିଣିବା ପାଇଁ ପଡ଼ିବ। ଇଣ୍ଟରନେଟ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।
ମୁଁ ଘୋଡ଼ା ପରେ ଯିବି, ବନ୍ଦ ହେଇଗଲା।
ଭାଇ, ଡ୍ରାଇଭର ତମରି ଫଟୋ ଉଠା ସରିଗଲା।
नहीं चलेगा उधर, एक दिन चलेगा, बाकी सब चलेगा। कैप उतारो, कैप उतारो। आंखें ब्लिंक करो।
ଆଖେ ବ୍ଲିଙ୍କ କର।
बंद करो, खोलो, बंद करो, खोलो, ब्लिंक करो।
ଏ ପିଲାଟାକୁ ଆପଣ ଚିହ୍ନିଥିବେ। ଏ ଆକ୍ଚୁଆଲି ହଜି ଯାଇଛି ଜାମ୍ମୁରେ।
ଏ ପିଲାଟା ହଜି ଯାଇଛି। ଇଏ ତା ଭଳିଆ ଜଷ୍ଟ ଟିକେ ସିମିଲାର ଦେଖାଯାଉଛି।
ସିମିଲାର ଦେଖାଯାଉଛି।
ଜଷ୍ଟ ତାରି ଭଳିଆ ଦେଖାଯାଉଛି ସିମିଲାର, କିନ୍ତୁ ଜାଣି ହଉନି ଇଏ କି ନାହିଁ। ଆଉ ଇଏ ଆଙ୍କୁ ବି ଦେଖିଥିବେ, ଇଏ ଆଙ୍କର ବି ଗୋଟେ ହଜି ଯାଇଛି। ଦେଖେଇଲେ ଦେଖେଇଲେ, ଆଙ୍କର ବି ହଜି ଯାଇଛନ୍ତି।
जो आपको सिम मिलेगी वो फोन में डाल के फोन रिस्टार्ट करना, फिर चलेगा, ठीक है? ये लो पकड़ो।
ତ ଆଖି ଡୁପ୍ଲିକେଟ ଲଗେଇଛୁ ବା? ଡିଭାଇନ୍ ନବନି, ହେଇ ଫଟୋ ନବନି। ଡିଭାଇନ୍, ଡିଭାଇନ୍ ଅନେଇଲୁ, ଡିଭାଇନ୍ ଅନେଇ ତ ଆଖି ଡୁପ୍ଲିକେଟ ନଉନି ଦେଖ ଏଠି।
हो गया, हो गया यार, हो गया।
ଡୁପ୍ଲିକେଟ
अच्छा, मोबाइल
ଟିକେ ଜୁସ୍ ପିଇଦବା, ଟାଇମ୍ ଓଭର। ତୁ ଆଣୁନୁ, ତୁ ଆଣ, ତୁ ପିଉନୁ। ସେ ଗୋଟେ ବନେଇବେ। ଆକ୍ଚୁଆଲି ପୁରା ପ୍ରୋବ୍ଲେମଟେ ହେଇଗଲା ନା, ମାନେ ଇଏ ବି ପଙ୍କଚର, ତା ସାଙ୍ଗକୁ ଷ୍ଟେପନି ବି ପଙ୍କଚର। ମାନେ କ'ଣ ସେଇଟା ବି ପଙ୍କଚର, ଷ୍ଟେପନି ବି ନାହିଁ, ଷ୍ଟେପନି ବି ପଙ୍କଚର। ହଁ, ଦିଟା ଏକ। ତ କିଏ ଗାଧେଇନ, ତ କିଏ ଗାଧେଇନ ସବୁ କହିଲ, କିଏ କିଏ ଗାଧେଇନ କହିଲ? ପାଣି ଛିଞ୍ଚେଇ ଗାଇଛ କିଏ ସବୁ? କିଏ ପାଣି ଛିଞ୍ଚିନ? ରବି ତ 3 ମିନିଟ୍ ଗାଧେଇଛି ବୋଲି ବୋଧେ ହେଲା। ପ୍ରୋବ୍ଲେମ ତ ହେଇଗଲା, ପ୍ରୋବ୍ଲେମ ହେଇଗଲା, ସେ ଷ୍ଟେପନି ଲାଗିଛି। ଆମେ ଆଉ ବସିବା କାହିଁକି, ଟାଇମ୍ ଲସ୍ କାହିଁକି କରିବା? ଆମେ ସେଇ ହିସାବରେ ଟିକେ ଭିଡ଼ିଓ ଟିକେ କରିଦେବା ଝରଣା ଭିତରେ ପଶିକି। ଝରଣା ଅଛି ଯେ ଯାଇ ହବନି ତଳକୁ ମାମା। ହଁ, ଝରଣାଟା ବଢ଼ିଆ ହେଇଛି। ବାବୁଲୁ, ଇଆଡ଼ା କାଟିଦେବା ତାକୁ, ସେ ଆଗ ପଟୁ ଟିକେ ନ କାଟିଦେବା।
ପଳେ।
ବାବୁଲୁ, ଇଏ କୁଆଡ଼େ ଯାଉଛୁ? ଏ ବୋଉଲୋ, ଏ ଦେଖ ଦେଖ, ଏ ବୋଉ, ଏ ହେ ଏ ହେ, ଆତା ପିଟା। ୱା ୱା ୱା, ଇଏ ହଉଛନ୍ତି। ଆରେ ୱା, ଆରେ ଏଠି ଗୋଟେ ପାର୍ଟି ହେଇଗଲାଣି।
ଗୋଟା ନବୁ ନା ଫାଳିକିଆ ନବୁ?
ଶଳା ବିସ୍କୁଟ ଫିସ୍କୁଟ ଖାଇଲେ ବି ଶଳା କେମିତି କଣ ପଠେଇଲ ଶଳା, ମାନିବାକୁ ପଡିବ।
ପ୍ରଥମ ଦିନ ମାମାର।
ତୋର ତ ଆଖିଟା କଣ ଏମିତି ଦେଖାଯାଉ? ରହ ରହ। ଓ ନାଲି ନୁହଁ, ଇଏ ଯୋଉ କୁକୁର ଫୁକୁର ରାତିରେ ଲାଇଟ୍ ପଇଲେ ଯେମିତି ଦେଖାଯାଏନି।
ରାହୁଲ, ସ୍ମାଇଲ। ରାହୁଲ।
ଆରେ ସେ ଫଳ ପନିପରିବା ଏକ୍ସପୋର୍ଟ ବା।
इसमें डाल दूं?
हाँ, मिला दो उसमें।
ହଁ, ମତେ ଦେଇଦେଲ ମାମା, ମତେ ଦେଇଦେଲ।
वाओ, आपका खुद का बनाया हुआ मिर्ची।
ଏମାନେ ନିଜେ।
ବହୁତ ବଢିଆ ହୋଗା।
आपसे मिलकर बहुत अच्छा लगा।
ରବି, ତାଙ୍କର ଦିଟା ଝିଅ ଭାଇ।
କାହିଁକି?
ଶୁଣ, ଓଡିଆ ଲୋକ ଯୋଉଠିକି ଆସିବେ ସେଇଠି ଏମିତି ହେବେ।
କେମିତି ଏବେ ହାତଟା ଅଲଗା ହେଇଯାଉଛି।
ଛାଡିକି କେମିତି ଛାଡିକି ଯଦି କିଛି ହେଇପାରିବନି ଆଉ କଣ?
ଓଡ଼ିଆ ଲୋକ ବେଶୀ। नहीं नहीं नहीं,
खा लो, कोई बात
हमारा पिकनिक हो गया।
ଆଲୋ ଏ ଟିକୁନ ଭାଇ, ତମ ସ୍ତ୍ରୀ କି ଡାକ।
ବଢିଆ ବିଲେଇଟା ବି।
ବାह ଭାଇ, ଭାଇ, ଏଟା ବାଘୁଟା, ବାଘୁଟା ଭାଇଟା, ବାଘୁଟା ଭାଇଟା, ବାଘୁଟା ରେ ମାଉସୀ, ବାଘୁଟା ଏଇଟା ହେଇଛି ଦେଖିଲ କେମିତି କେମିତି।
ଦେଲ ଟିକେ ଚାଖିଆ।
ମୁଁ ଆଣିଲି ପରା, ମୁଁ ଆଣିଲି ପରା।
ମୁଁ ଟିକେ କାଢି ଖାଇଦିଏ। ସେମିତି ନୁହଁ, ଏମିତି।
ରାହୁଲ ଭାଇ, ଖଣ୍ଡେ ଦେଲ।
ଏ ଭାଇ, ମୁଁ ଚୋରି କରି ଗାଡ଼ିରେ ରଖିଛି।
ଏ ମସ୍ତ ଲାଗିବ।
ନାଇଲ ଭାଇ, ତ ବିକିଟା ଖଟା ଲାଗୁଛି।
କେମିତି କେମିତି ଲାଗୁଛି?
ଆଜି ଏ ଲୀଲା ରାୟ କିଏ କି?
ଆରେ ଭାଇ, କହୁନ ନାଇଁ, ମୁଁ ଏଇଟା ପାଣି।
ତାକୁ ଆଶା କରନି, ଗୋଟା ସବୁ ଖାଇଦବ। Thank you.
ଭାଇ।
100% ଲଗେଇବି ଗଛ।
ଶୁଖିଲା ଲଙ୍କା ନା ରାଗ ଲଙ୍କା କି? ହାଁ।
ଛାତ ଉପରେ ପୁରା ଲଙ୍କା ଲଙ୍କା।
ଦେଖିକି ଖୁସି ମୋ ମାମା ଦେଖିଲେ ଆଗ ଖୁସି ହେଇଯିବ, କହିବ ଯାହା ହଉ ମୋ ପାଇଁ ଆଣିଛି। ଆରେ ସେ କହିଛି।
ଆରେ ସେ କହିଛନ୍ତି ତୋଳିବା ପାଇଁ।
ଭଲ ବୁଢୀଟା।
ଆବେ ଏଠି ପାଖରେ ଅଛି ଆବେ।
ରହୁନ, କୋଉଟା?
ଏ କୁକୁର ଅଛି ଗୋଟେ, ଧରି ପକେଇଛୁ ଏଇଠି। ନାଇଁ, କୁକୁର ଆସିବନି, ଏତେ ବାଟ ବନ୍ଧା ହେଇଛି, ଯା। ସେ ଅଖାରେ ପଡିଛି, ରହ। ଏ ବାଜି ମୁଣ୍ଡରେ ବାଜିବେ, ରହ।
ସେଇଟା ଉଠା, ସେଇଟା ଉଠା ପଛରେ।
ଏ ଫାଟିଗଲା ବେ।
ରୁହ, ଦେଖିଲେ ତ ପାର ପାର ହେଲେ କଣ?
ଆରେ ପାର ରେ।
ରୁହ ରେ।
ଭାଇ ଅନେ ଭାଇ ଭାଇ, ରହ ରହ। ହଁ, ମାର ମାର ମାର, ଯାଉ ଯାଉଛି ବା। ଏଇଠି ବା, ଏଇଠି ବା, ଏଇଠି ବା, ଏଇଠି ଏଇଠି। ହଁ, ଯାଉଛି, ରହୁନୁ।
ଗେଣ୍ଡୁ, ତଳେ ରହ, ଉଠେଇ।
ଆରେ ଏଇଟା ଆଗ ସେ ବୋଟେ ବାଡଉଛି ବା।
ନାଇଁ, କୁକୁର ବହୁ ନାଇଁ ଅଛି।
ନାଇଁ ଅଛି।
ଏ ଏଇଟା ରାଜନୀତି, ଏଇଠି ଏଇଠି। ସେ ଗଛ ପଟେ।
ଏଇପଟେ ଯା, ଏଇପଟେ ଯା।
ଏଇପଟେ।
କୋଉଠି କୋଉଠି? କାଇଁ କାଇଁ?
ଏଇପଟେ, ସେ ଗଛ ପଛପଟେ।
ପାଖରେ ହେଇଛି, ଚାଲୁ।
କୋଉଠି?
ଚୋରି ହେଇଗଲା ଆଜି, ଚୋରି ହେଇଗଲା ଆଜି।
ଏଇଟା ହାତରେ ଚୋବେଇ ଦେ, ହାତରେ ଚୋବେଇ ଦେ, ବଡ଼ ବଡ଼। ଗେଣ୍ଡୁ।
ହଁ।
ଏ ବୋଉଲ ଭାଇ, ବିକିଟା କସିଲ।
କଣ, କାହିଁ ସେମିତି କଣ ହଉଛୁ?
ଖାଇଲ ବୋପା।
ଆ ତୋଳ ନା ଭାଇ, କଷ ଯୋଉ ପିତା ଲାଗୁଛି, କାହିଁ ତାହେଲେ ତୋଳୁଛୁ ଭାଇ? ଇଏ ଗୋଟେ ଲୋକ ଖାଲି ଭୁବନେଶ୍ୱର ନୁହଁ କି ଓଡିଶା ନୁହଁ, ଯୁଆଡେ ଗଲେ ସିଆଡେ ସମ୍ପର୍କ ତିଆରି କରିକି ଆଇଲେ, ଯୁଆଡେ ଗଲେ।
This is a quality.
ଯୁଆଡେ ଗଲେ।
पता क्या होता है, पिछले जन्म का रिश्ता होता है।
ହଁ।
तो इस जन्म में इधर वो होता है, फिर एक दूसरे से मुलाकात हो जाती है।
ହେଲା, बहुत बढ़िया है आंटी।
हम चलते हैं।
आपका मोबाइल है, कोई बात नहीं, कभी मिल जाएगा। और ले जाओ, वो ले जाओ खाना कहीं रास्ते में खा लेना, ले जाओ, येलो कलर का ले लो।
नहीं, और कुछ नहीं चाहिए। ତାର ସରିନି ବା କହିଲା ତେଜୁ ଭାଉଜ, ଭାଉଜ ସରିନି।
ଭାଇ ନେଇକିନା ଆରେ ନୟାଗଡ଼ରେ ଖାଇବୁ।
ମାଉସୀ।
पेड़ डर लगता है ना। हाँ, ଏଇଠି ହେଇଛି ବା। आंटी भी लेके, हाँ, चलेगा। ଯାହା ହଉ, ବାଟରେ ଗୋଟେ ଭଲ ଆଣ୍ଟିଙ୍କ ଘର ମିଳିଗଲା।
ସଇଲା।
ତ ସେଠି ଆତାପି, ପିଜୁଳି ସବୁ ଜିନିଷ ହେଲା। ଡିଭାଇନ୍, ଖାଇଲୁ ତ? ବାବୁଲୁ, ଖାଇଲୁ ତୁ ନା ଖାଇନୁ? ଆଉ ଦି ଜଣ ଆତାପି ଦିଟା ଦେଖ। ହୁଁ।
ଏଠି ସବୁ ଆର୍ମି ଯୋଉ ରହୁଛନ୍ତି ନା, ଦେଖନ୍ତୁ।
ହାତ ପକେଇଲେ।
ରବି ଭାଇ କ'ଣ କରିଛନ୍ତି?
ସେଟିଂ करके उतरा है କଥା କୃଷ୍ଣା।
ଏବେ ଆସିକି ପହଞ୍ଚିଗଲୁ ପାଖାପାଖି 5ଟା ହେଇଗଲା। ଏଇଟା ଗୋଟେ ପଞ୍ଜାବୀ ବୈଷ୍ଣବ ହୋଟେଲ ଥିଲା। ତ ଏପର୍ଯ୍ୟନ୍ତ କିଛି ଖାଇବା ହେଇନି, ଏପର୍ଯ୍ୟନ୍ତ କିଛି ବି ଖାଇବା ହେଇନି। ତ ଏବେ ଖାଇବୁ, ଅର୍ଡ଼ର ଦେଇ ଦେଇକି ଆସିଲୁ। ତ ଏପଟର ଅବସ୍ଥା ମାନେ ଆମର ସେପଟେ ବରଫ ଥୋଇବାର ଯାହା ମାନେ ଜିନିଷଟା ଯାହା, ଏପଟେ ମାନେ ଖାଲି ପାଣି ହେଉଛି ତାଙ୍କର ସେଇଆ। ତ ଏପଟେ ଅଫିସରେ ସେପଟେ ଡ୍ରୋନ୍ ତାଙ୍କର ସୁଟ୍ ଚାଲିଲାଣି। ତ ଅବସ୍ଥା ପୁରା 12 ବାଜିଗଲାଣି। ଏପଟର ଘର ୱାହ, ପୁରା ଅଲଗା ପ୍ରକାର ହେଇଛି। କ'ଣ କ'ଣ ଲାଗୁଛି ଜାଗା ଗୁଡ଼ା ସବୁ, କ'ଣ କ'ଣ ଲାଗୁଛି। ଚାଲେ।
ପେଟ ବି କମିଗଲାଣି ଗେଲୁ।
ଭୋକରେ।
ଖାଲି ପେଟରେ।
ଓହୋ।
ଶୀତରେ ଏ ଚାହା ବି କିଛି ବି ଲାଗୁନି।
ଶୀତରେ ତ ଚାହାର ଅବସ୍ଥା ଯାହା, ଦୁଇରେ।
ପାଣି ପିଇଲା ଭଳି ଲାଗୁଛି।
କ'ଣ କହିବ, ଅବସ୍ଥା 12 ବାଜି, ମାନେ ଖାଇବା ବି ଦିଆହେଲାଣି ଅର୍ଡ଼ର, ପାଖାପାଖି ଅଧଘଣ୍ଟା ହେଇଯିବ, ଏପର୍ଯ୍ୟନ୍ତ ଖାଇବା ବି ଆସିପାରିଲାନି। କ'ଣ କରିବା? ଖାଇବା ଏବେ ଆସିକି ପହଞ୍ଚିଗଲା। ବାବୁଲ, କେମିତି କ'ଣ ଲାଗୁଛି ଖାଇବା?
ବାବା, ପରିବା ଖା, ପରିବା ଖା, ପରିବା ଖା।
ଆଜି ଖାଇବୁ ହିଁ ଖାଇ। ହଉ, ଏଠି କେବଳ ଏଇଆ ହିଁ ମିଳିବ। ଯେଉଁ 10 ଦିନ ରହିବୁ ନା, ଏଇଆ ହିଁ ମିଳିବ। ଭେଜ୍ ବିରିୟାନୀଟା। ଏଇଟା ବିରିୟାନୀ ତ ନୁହଁ, ଖାଲି ଭାତ ସାଙ୍ଗେ। ହଉ, ଚାଲନ୍ତୁ ଖାଇଦେବା। ଏଟାର ଟେଷ୍ଟ ଖାଇବା ଖୋଜି ହେବନି, ଦେଖିବା। ଅବସ୍ଥା ଗାଡ଼ିରେ ଲଗେଜ ଦେଖେଇଛି, ଲଗେଜ ଆକ୍ଚୁଆଲି ରହିଯାଇଛି।
ଆକ୍ଚୁଆଲି ଏତେ ଶୀତ, ପିଲାକୁ ଏମିତି ଶୀତ ହଉଛି, ଚଷମା କୋଉଠି ଭାବି ଏମିତି ଅନେଇଲେ କେମିତି ହବ?
ଟୋପିଟା ତା ଭିତରେ, ତା ଭିତରେ ଏମିତି ବୁଲୁଛି।
ଇଏ ବାବା, ଇଏ କଣ? ଆରେ ଏଠି ଯୋଉ ଗଧ ଯେମିତି ବୁଲେନି ସେ। ଆରେ ପ୍ରବଳ ଶୀତ ହଉଛି, ଏତେ ଶୀତ ଯେ ଆଉ ଗୋଟେ ତ ଶୀତରେ ପୁଣି ପାଗଳା ହେଇଗଲାଣି ନା କଣ? ମୁଁ ବି ହଉଛି ତା ମୁହଁ କଣ। ଆବେ ଗଧ ବି ଏମିତି ଆସିବନି। ଦେଖନ୍ତୁ, ଦେଖନ୍ତୁ, ବରଫ।
ସେତିକି ଗୋଟେ
ପୁରା ବରଫ। ଦେଖନ୍ତୁ, କିନ୍ତୁ ଗୋଡ଼ ଖସୁଛି। ଆଉ ଗୋଟେ ବାହାର କରିଦିଅ, ବାହାର କର, ବାହାର କର, ବାହାର କର, ପାଟରୁ ବାହାର କର। ଦେଖିପାରୁଥିବେ।
ଫାଇନାଲି
ଗୋଡ଼ ଖସୁଛି ବାଗେଇକି ବାବା। ନାଇଁ, ଗୋଡ଼ ଖସୁଛି।
ଆମ ଲଗେଜ ଆଜ୍ଞା ଆସିବ ତଳକୁ।
ଫାଇନାଲି ପହଞ୍ଚିଗଲେ ଏବେ ପାହାଲଗାଁରେ ତ।
ଏଇଟା ହଉଛି ଆମ ରୁମ୍।
ଏଇଟା ହେଉଛି ରୁମ୍। ତ ଏଇ ଜାଗାରେ ଭିତରଟା ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ରହି ହେବନି ବାହାରେ।
ତା ସହ ଫିଲ୍ କରିବା ଭିତରକୁ ଯାଇକି। ବାବା, ଲଗେଜ ଦେଖିପାରୁଥିବେ। ଚାଲନ୍ତୁ ଯିବା।
ଏବେ ଆମକୁ ରୁମ୍ ମିଳିଗଲା। ତ ରୁମ୍ ମିଳିଗଲା ମାନେ ଆକ୍ଚୁଆଲି ସତରେ ମାନେ ଡୋର୍ କ୍ଲୋଜ୍ କଲା ପରେ ଆ ଭିତରକୁ ଥଣ୍ଡା ହିଁ ଲାଗୁନି। ତ ସିଏ ଦେଇ ଦେଇଛନ୍ତି ଯେଉଁଟାକି ଆମର ବେଡ଼୍ ହିଟର୍ ଦେଇଛନ୍ତି। ବେଡ଼୍ ହିଟର୍ ନଦେଲେ ଆମେ ଶୋଇ ହିଁ ପାରିବାନି। ଆଉ ରୁମ୍ଟା ତ ଦେଖନ୍ତୁ, ରୁମ୍ ତ ଏଇଭଳିଆ ହିଁ ରହିବ। ମାନେ ମୁଁ କହିପାରିବିନି କେଉଁ ଭଳିଆ, ମାନେ ଥଣ୍ଡାର ମାତ୍ରା କେଉଁ ଭଳିଆ, ମୁଁ କିଛି କହିପାରୁନି। ମାନେ ଏଭଳିଆ ସିଚୁଏସନ୍ରେ ମୁଁ ଅଛି, ମାନେ ଦାନ୍ତକୁ ଦାନ୍ତ ବାଜି ଯାଉଛି। ଜାଣିପାରୁଥିବେ କେଉଁ ଭଳିଆ ଥଣ୍ଡା ରହୁଛି। -2, ଏବେ -2।
ବାବା, ଏଇଟା ହାତ ମାରିଲ ଟିକେ।
ହଁ, ମୁଁ ଜାଣିଛି। ନେଇ ଆସେ ଭିତରକୁ। ହଉ, ଏବେ ମୋର ସବୁଠୁ ଭଲ ଜ୍ୟାକେଟ୍ ଯେଉଁଟା, ସେଇଟା।
ସେଟା ପିନ୍ଧିକି ଏବେ ବାହାରିଗଲୁ, ଟିକେ ମାର୍କେଟକୁ ଯିବୁ। ଏଇଭଳିଆ ଅବସ୍ଥାରେ ଯିବାକୁ ପଡ଼ିବ, କାରଣ ଏଠୁ ଆ ଅବସ୍ଥାକୁ ଛାଡ଼ିକି ଆଉ କେଉଁଥିରେ ବାହାରି ପାରିବେ ନାହିଁ। ତ ଚାଲନ୍ତୁ ଚାଲନ୍ତୁ, ଦେଖିବେ ଆମେ କୁଆଡ଼େ ଯାଉଛୁ। ଏବେ ଅବସ୍ଥା ତ ଆପଣମାନେ ଦେଖୁଥିବେ, ଅବସ୍ଥା ଆପଣମାନେ ଦେଖୁଥିବେ କେଉଁ ଭଳିଆ ଅବସ୍ଥାରେ ଅଛି। ଅଲରେଡ଼ି ବରଫ ଦି ସାଇଡ଼୍ରେ ପଡ଼ିକିରା ବା ଷ୍ଟାର୍ଟ ହେଇଗଲାଣି, ଦି ସାଇଡ଼୍ରେ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଏ ଦେଖନ୍ତୁ, କେତେ ବଡ଼ ହେଇଛି, କେଡ଼େ ବଡ଼ ହେଇଛି। ବରଫ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କାଲି ସକାଳକୁ କହୁଛନ୍ତି ତ, କାଲି ସକାଳକୁ ପୁରା ସବୁଆଡ଼େ ପଡ଼ିଯାଇଥିବ। ତ ଦେଖିବା କାଲି ସକାଳୁ ଉଠିଲା ପରେ କ'ଣ ସବୁଆଡ଼େ ପଡ଼ୁଛି କି ନାହିଁ ସବୁ ଜିନିଷ। ଅବସ୍ଥା ଦେଖନ୍ତୁ, ମାନେ ଗ୍ଲୋଭ୍ସ ଖୋଲିକି ହିଁ ଧରିବା ପାଇଁ ପଡ଼ୁଛି, ନହେଲେ ଧରି ହେଉନି।
ଚାରିଆଡ଼େ କୁହୁଡ଼ି ତ।
କୁହୁଡ଼ି ମାନେ ପାଟିରୁ ତ ଏଇଭଳିଆ ଅବସ୍ଥାରେ କଷ୍ଟ ହେବନି।
ଆମକୁ ଖାଲି ଟିକେ ଯୋଉ ସିରପ, ଟିକେ ଥଣ୍ଡା ସିରପ ଟିକେ ହେଲେ ହୁଅନ୍ତା ଆଉ।
କିନ୍ତୁ ହଉ, ଦରକାର ହେଉଛି।
ଟିକେ ଥଣ୍ଡା ସିରପ।
ହଉ, ଚାଲନ୍ତୁ ଏବେ ଯିବା ହୋଟେଲରେ କ'ଣ ଆରେଞ୍ଜମେଣ୍ଟ ହେଇଛି, ଖାଇବା ପାଇଁ କ'ଣ ଆରେଞ୍ଜମେଣ୍ଟ ହେଇଛି, ସବୁ ଜିନିଷ ଦେଖିବା, ଚାଲନ୍ତୁ।
ଜଷ୍ଟ ଲାଗିବ, ସମସ୍ତେ ପଳେଇ ଆସିଲେ ହାତ ଧୋଇବା ପାଇଁ। ଡିନର ଲାଗିନି, ପ୍ଲେଟ୍ ଲାଗିଛି।
ପ୍ଲେଟ୍ ଲାଗିଗଲା।
ଡିନର କୁଆଡ଼େ ଲାଗିଗଲା? ଭାତ, ଡାଲି, ଖଟା, କ୍ଷୀରି ଲାଗିଛି। ସୋନାଲି ଦେଇକି ଦେଖ, ତାକୁ ମାନେ ସ୍ୱେଟର ପିନ୍ଧିଛି। ଡାଲ ଡାଲ ଡାଲ, ସେଟା କ'ଣଟେ?
ଆଲୁ ମଟର।
ଓଲଟା ଆଳୁ ମଟର ସବୁ ଏଠି ଆଳୁ ପିଲାକୁ ଏତେ ଭୋକ, ଗାଜର ଖାଇଗଲା। ସେଠି ସବୁ ନନଭେଜ, ଆମେ ସବୁ ଭେଜ୍।
ଥଣ୍ଡା ହଉଛି।
ଏତେ ତତଲା ଅଛି, ତଥାପି ହାତ ତାତୁନି। ଏତେ ତତଲା ଥାଇକି ବି ହାତ ତାତୁନି।
ଥଣ୍ଡା ହଉଛି ଏବେ।
ତତଲା ବରଫ ହେଇଗଲା ଏଠି।
ଆରେ, ଖାଇବା ଶେଷ, କିନ୍ତୁ ସବୁଠୁ ମାମା ହିଁ ଲାଷ୍ଟରେ ଖାଇଲେ। ଏବେ ଟାଇମ୍ ଆସିକି ହେଇଗଲାଣି 10ଟା 7। ତ ଏତେ ଥଣ୍ଡା ଲାଗୁଛି ଯେ କହିବାର ନାହିଁ। ବାବୁ ତାଙ୍କର ଗେଟଅପ୍ ବାବା କି ମାନେ ଦେଖ, ତାଙ୍କ ମୁହଁରୁ ଦେଖ, ଜାଣିପାରୁଥିବେ କେତେ ଥଣ୍ଡା ଲାଗୁଛି। ବାବା ଚାର୍ଜ ବସେଇବା। ତ ଏଇଟା ତ ଜାଣିପାରୁଥିବେ ଆମ ରୁମ୍। ବହୁତ ଥଣ୍ଡା ଲାଗୁଛି। ବାହାରେ ବି ବରଫ ଅଛି, କିନ୍ତୁ ସ୍ନୋଫଲ୍ଟା ହେଇନି। ଆଉ କାଲି ସକାଳେ ପୁଣି ଆମର ଆଉ ଗୋଟେ ଜାଗା ବୁଲିବା ଯିବାର ଅଛି। ଦେନ୍ ବହୁତ ଲମ୍ବା ଭିଡ଼ିଓଟେ ହେଇଯିବ ଆଉ।
ଏବେ ଟାଇମ୍ ହେଇଗଲା ପାଖାପାଖି 10ଟା। ତ ମାନେ ଶୀତର ମାତ୍ରା ଏମିତି, ବେଡ଼୍ ହିଟର୍ ଅଲରେଡ଼ି ଲାଗିଯାଇଛି, ବେଡ଼୍ ହିଟର୍ ଅଲରେଡ଼ି ଲାଗିଯାଇଛି। ତ କଥା ବି କହିପାରୁନି। କାଲି ସକାଳେ ଆମେ କୁଆଡ଼େ ଯାଉଛୁ ସବୁ ଜିନିଷ ଦେଖାଉଛି। ଭିଡ଼ିଓଟିକୁ ଆଉ ଲମ୍ବା କରିବିନି। ଏମିତି ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଥାନ୍ତୁ। Good night, tata.